ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, ବାସି ପଖାଳରେ କ'ଣ ମିଶାଇ ସେବନ କଲେ ଅନ୍ତନଳୀ ସମ୍ପୂର୍ଣ୍ଣ ସଫା ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆଚାର, ଅପସନ ବି ଲୁଣ, ଅପସନ ସି ଘିଅ, ଅପସନ ଡି ଦହି। ଦର୍ଶକ ବନ୍ଧୁ, ପ୍ରତିଟି ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ରହିଛି। ଆପଣମାନଙ୍କୁ ଯଦି ଉତ୍ତର ଆଗରୁ ଜଣାଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଦହି। ବାସି ପଖାଳରେ ଦହି ମିଶାଇ ସେବନ କଲେ ଅନ୍ତନଳୀ ସମ୍ପୂର୍ଣ୍ଣ ସଫା ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଆଖି ତଳ କଳା ପଡ଼ିଥିଲେ ମହୁ ସହିତ କେଉଁ ରସ ମିଶାଇ ଲଗାଇଲେ କମ ଦିନ ମଧ୍ୟରେ କଳା ଦାଗ ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅଦା ରସ, ଅପସନ ବି ଲେମ୍ବୁ ରସ, ଅପସନ ସି ପିଆଜ ରସ, ଅପସନ ଡି ଆଖୁ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଲେମ୍ବୁ ରସ। ଆଖି ତଳ କଳା ପଡ଼ିଥିଲେ ମହୁ ସହିତ ଲେମ୍ବୁ ରସ ମିଶାଇ ଲଗାଇଲେ କମ ଦିନ ମଧ୍ୟରେ କଳା ଦାଗ ଦୂର ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ ଖାଲି ପେଟରେ ଗୁଡ଼ ଖାଇ ଗରମ ପାଣି ପିଇଲେ କେଉଁ ସମସ୍ୟା ମୂଳରୁ ଶେଷ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମଧୁମେହ ରୋଗ, ଅପସନ ବି କ୍ୟାନ୍ସର ରୋଗ, ଅପସନ ସି କିଡନୀ ରୋଗ, ଅପସନ ଡି ଏସିଡିଟି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଏସିଡିଟି। ପ୍ରତିଦିନ ସକାଳୁ ଖାଲି ପେଟରେ ଗୁଡ଼ ଖାଇ ଗରମ ପାଣି ପିଇଲେ ଏସିଡିଟି ସମସ୍ୟା ମୂଳରୁ ଶେଷ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କେଉଁ ପରିବାକୁ ମୁହଁରେ ମସାଜ କଲେ ମୁହଁର ଉଜ୍ଜଳତା ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କାକୁଡ଼ି, ଅପସନ ବି ଆଳୁ, ଅପସନ ସି ଗାଜର, ଅପସନ ଡି ଟମାଟୋ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଟମାଟୋ। ପ୍ରତିଦିନ ଟମାଟୋ ପରିବାକୁ ମୁହଁରେ ମସାଜ କଲେ ମୁହଁର ଉଜ୍ଜଳତା ବଢ଼ିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କେଉଁ ମଞ୍ଜି ଖାଇଲେ ରାତିରେ ଭଲ ନିଦ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କମଳା ମଞ୍ଜି, ଅପସନ ବି ଡାଳିମ୍ବ ମଞ୍ଜି, ଅପସନ ସି କାକୁଡ଼ି ମଞ୍ଜି, ଅପସନ ଡି ଭେଣ୍ଡି ମଞ୍ଜି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କାକୁଡ଼ି ମଞ୍ଜି। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କାକୁଡ଼ି ମଞ୍ଜି ଖାଇଲେ ରାତିରେ ଭଲ ନିଦ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଶରୀରର କେଉଁ ଅଙ୍ଗ ଅସୁସ୍ଥ ହେଲେ ଜଣ୍ଡିସ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଫୁସଫୁସ, option B kidney, option C liver, option D heart. ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଲିଭର। ଶରୀରର ଲିଭର ଅଙ୍ଗ ଅସୁସ୍ଥ ହେଲେ ଜଣ୍ଡିସ ରୋଗ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ।
ପାଟିରେ ଘା ହେଲେ କ'ଣ ଲଗାଇଲେ ପାଟି ଘା ତୁରନ୍ତ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲେମ୍ବୁ ରସ, ଅପସନ ବି ଘିଅ, ଅପସନ ସି ନଡ଼ିଆ ତେଲ, ଅପସନ ଡି ସୋରିଷ ତେଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଘିଅ। ପାଟିରେ ଘା ହୋଇଥିଲେ ଉଷୁମ ଘିଅ ପାଟିରେ ଲଗାଇଲେ ପାଟି ଘା ଶୀଘ୍ର ଭଲ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କ'ଣ ଖାଇଲେ ଆଖି କେବେ ବି ଖରାପ ହୁଏ ନାହିଁ? ଅପସନ ଗୁଡ଼ିକ ହେଉଛି ଅପସନ ଏ ରସୁଣ, ଅପସନ ବି ପିଆଜ, ଅପସନ ସି କଞ୍ଚା ଲଙ୍କା, ଅପସନ ଡି ଲେମ୍ବୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କଞ୍ଚା ଲଙ୍କା। ପ୍ରତିଦିନ କଞ୍ଚା ଲଙ୍କା ଖାଇଲେ ଆଖି କେବେ ବି ଖରାପ ହୁଏ ନାହିଁ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ କଣ୍ଟ୍ରୋଲରେ ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ହାର୍ଟ ରୋଗ, ଅପସନ ବି କିଡନୀ ରୋଗ, option C blood sugar, option D ମଧୁମେହ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ବ୍ଲଡ ସୁଗାର। କଞ୍ଚା ରସୁଣ ଖାଇବା ଦ୍ୱାରା ବ୍ଲଡ ସୁଗାର ରୋଗ କଣ୍ଟ୍ରୋଲରେ ରହିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଶରୀରରେ ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି ହେଲେ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମୁଣ୍ଡବିନ୍ଧା, option B diabetes, option C କର୍କଟ, ଅପସନ ଡି ରକ୍ତଚାପ। ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ରକ୍ତଚାପ। ଶରୀରରେ ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି ହେଲେ ରକ୍ତଚାପ ସୃଷ୍ଟି ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଚୋଡ଼ ଗଙ୍ଗଦେବ, ଅପସନ ବି ଧର୍ମପଦ, ଅପସନ ସି ବାରଶ ବଡ଼େଇ, ଅପସନ ଡି ଲାଙ୍ଗୁଳା ନରସିଂହ ଦେବ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆପଣମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇବା ଦ୍ୱାରା ମୁଣ୍ଡରୁ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମେଥି ଶାଗ, ଅପସନ ବି ପାଳଙ୍ଗ ଶାଗ, ଅପସନ ସି କଳମ ଶାଗ, ଅପସନ ଡି ସୁନୁସୁନିଆ ଶାଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ମୁଣ୍ଡର ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଦର୍ଶକ ବନ୍ଧୁ, କୌଣସି ବି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ କିଣି ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।